ଆଜି ବିଏଚପି ପାଳନ କରୁଛି 12 ଘଣ୍ଟିଆ ବନ୍ଦ ପାଳନ। ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। କୋରାପୁଟ ଜିଲ୍ଲାରେ ଏହି ବନ୍ଦ ଆନ୍ଦୋଳନ ଅଧିକ କ୍ରିୟାଶୀଳ ହୋଇଛି। ଜୟପୁର ସହର ସମେତ ଅମ୍ବାଗୁଡ଼ା ଏବଂ ବୋରିଗୁମା ବ୍ଲକରେ ଏହି ବନ୍ଦ ପାଳନ ଜୋରଜୋରରେ କରାଯାଉଛି। ସକାଳ 6 ଘଣ୍ଟିକା ଠାରୁ ହିନ୍ଦୁ ସଂଗଠନର କର୍ମୀମାନେ ରାଜରାସ୍ତାରେ ରହି ଚକ ଅଖ ବନ୍ଦ କରିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀର 2 ଦିନ ପୂର୍ବରୁ ଓ ହନୁମାନ ଜୟନ୍ତୀ ପାଳନ ଦିନ ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ଦଙ୍ଗା ହେଲା, ତାହାର ପ୍ରଭାବ ଏବେ ସବୁଆଡ଼େ ପଡ଼ିଛି। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦ୍ୱାରା ବାରମ୍ବାର ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଗଲା, ତାହାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରାକୁ ଜୟପୁରରେ ସମର୍ଥନ ଦେଖିବାକୁ ମିଳିଛି। ସକାଳ 6ଟାରୁ କର୍ମୀମାନେ ରାସ୍ତା ଅବରୋଧ ସହ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ଦୂରଗାମୀ ବସ୍ଗୁଡ଼ିକ ହଠାତ୍ ଅଟକି ଯିବା ଯୋଗୁଁ ଯାତ୍ରୀମାନେ ହଇରାଣ ହେବା ଦେଖାଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହିନ୍ଦୁ ସଂଗଠନର ଏହି ଆନ୍ଦୋଳନକୁ ସମର୍ଥନ କରିଛି ବିଜେପି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଜେପି ନେତା ଓ କର୍ମୀ। କୋରାପୁଟ ବୋରିଗୁମାରୁ ମାନସ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।